ସାରା ଦେଶରେ ହର୍ଷୋଲ୍ଲାସ ସହ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡ଼ିଥିଲା ଆମ ଜାତୀୟ ପତାକା ତିରଙ୍ଗା। ଏହି ଅବସରରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ମନ୍ତ୍ରୀ ଦେଶର ବୀର ଶହୀଦ ଓ ସଂଗ୍ରାମୀମାନଙ୍କ ଅତୁଲ୍ୟ ବଳିଦାନକୁ ମନେ ପକାଇଥିଲେ। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଆୟୋଜିତ ଏହି ଆକର୍ଷଣୀୟ ପ୍ୟାରେଡରେ ପ୍ରାୟ 50ଟି ଗ୍ରୁପ୍ ଭାଗ ନେଇଥିଲେ। ଏଥିରେ ଏନ୍ସିସି ସିନିୟର ଓ ଜୁନିୟର ଡିଭିଜନ, APR brass band, ଷଷ୍ଠ ବାଟାଲିୟନ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷ, ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ଦେଖନ୍ତୁ, ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ବ୍ୟାପକ ଭାବରେ ହେଉଛି ଏବଂ ବହୁ ସମୟରେ ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଉଛି ସାରା ପୃଥିବୀରେ ଏବଂ ତାପମାନ ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର ମଧ୍ୟ ଅସ୍ୱାଭାବିକ ଚରିତ୍ର ଦେଖାଉଛି। ତାକୁ ଆଖି ଆଗରେ ରଖିକରି ଯେଉଁ ଦୁଇଟା ଜାଗାରେ ଆମର ଡପଲର ରାଡାର ଅବସ୍ଥାପିତ ଅଛି, ଗୋଟେ ହେଉଛି ଗୋପାଳପୁରରେ ଅଛି ସମୁଦ୍ର କୋଷ୍ଟ ଲାଇନରେ, ଆଉ ଗୋଟେ ଅଛି ପାରାଦ୍ୱୀପରେ। ଇଏ ଦୁଇଟା ବାହାରେ ଆମେ ଆହୁରି ଗୁଡ଼ିଏ ଡପଲର ରାଡାର ନିର୍ମାଣ କାର୍ଯ୍ୟ ଆଗକୁ ଚଳେଇଛୁ। ସେଥିରେ ସମ୍ବଲପୁରର ଯେଉଁ ଡପଲର ରାଡାରର କାର୍ଯ୍ୟ ସମାପ୍ତ ହେଇଗଲାଣି, ମେସିନାରୀ ମଧ୍ୟ ଇନଷ୍ଟଲ୍ ହେଇଗଲାଣି, ଟ୍ରାଏଲ୍ ମଧ୍ୟ ସରିଗଲାଣି ଏବଂ ମୋଟାମୋଟି କାର୍ଯ୍ୟକ୍ଷମ ମଧ୍ୟ ହେଇଗଲାଣି।
ଆମେ ଦେଶ ସ୍ୱାଧୀନତା ହେବାର 80 ବର୍ଷ ବିତିଗଲାଣି। ଆମେ କିନ୍ତୁ ଏଇ ଦିନଟିକୁ ମନେ ପକେଇବା ପାଇଁ ଆମର ପୂର୍ବସୂରୀ ଯେଉଁମାନଙ୍କର ଉଦ୍ୟମରେ ଆମ ଦେଶ ସ୍ୱାଧୀନତା ଲାଭ କଲା, ସେମାନଙ୍କ ପ୍ରତି ସମ୍ମାନ ଜଣେଇବେ, ଆମ ଦେଶର ଅଖଣ୍ଡତା ବଜାୟ ରଖିବା ହେଉଛି ଆଜିର ଏ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ପବିତ୍ର ଦିବସରେ ଏ ବିଦ୍ୟାଳୟକୁ ମୁଁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ସେହିଭଳି କଟକର ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳନ ହୋଇଥିଲା। ବିଦ୍ୟାଧରପୁର ଖେଳପଡ଼ିଆଠାରେ ଆୟୋଜିତ ଉତ୍ସବରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ତଥା ବିଜେପି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେଠାରେ ବିଦ୍ୟାଧରପୁର ପୂଜା କମିଟିର ସଭାପତି, ସମ୍ପାଦକ, ସ୍ଥାନୀୟ କର୍ପୋରେଟର ବିଶ୍ୱବତୀତା ପଣ୍ଡା, ଅଙ୍ଗନବାଡ଼ିର କୁନି କୁନି ଶିଶୁ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅପରପକ୍ଷରେ ସହରର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ସ୍ୱାଧୀନତା ଦିବସ ଉତ୍ସାହର ସହ ପାଳିତ ହୋଇଥିଲା। ହାତରେ ଜାତୀୟ ପତାକା ଓ ଚିତ୍ତାକର୍ଷକ ବ୍ୟାଣ୍ଡ ବଜାଇ ଛାତ୍ରଛାତ୍ରୀମାନେ ସାହି ସାହି ପରିକ୍ରମା କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ପଦାଙ୍କ ଅନୁସରଣ କରି ଦେଶର ସୁନାଗରିକ ଭାବେ ନିଜର ଭବିଷ୍ୟତ ଗଢ଼ିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି Cuttack Badminton Premier League organized by Cuttack Youth Badminton Association. State ମଧ୍ୟ ସପୋର୍ଟ ରହିଛି, ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ମଧ୍ୟ ସହଯୋଗ ରହିଛି। ଆଜି ନୂଆ ବଜାରରେ ଇଣ୍ଡୋର ଷ୍ଟାଡିୟମ ଠାରେ 3 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଚାଲିବ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ପ୍ରଥମେ ୟୁଥ୍ ଆସୋସିଏସନର ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଆମର ଜଣେ ମୁରବୀ ଅଛନ୍ତି ଶିଖରପୁରର ସରୋଜ ମହାନ୍ତି, ବିଭିନ୍ନ ସହରର ମୁରବୀ। ଏ ପ୍ରେରଣା ସବୁ ତାଙ୍କର ଯଥେଷ୍ଟ ପ୍ରେରଣା, ଯେଉଁଥିପାଇଁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପୁଅଠୁ ଆରମ୍ଭ କରି ଆମ ସମସ୍ତ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ବିଭିନ୍ନ ସମୟରେ ଆମେ ମଧ୍ୟ ଯାଇଛୁ। ସୁନ୍ଦର ଭାବରେ ବ୍ୟାଡମିଣ୍ଟନ ମ୍ୟାଚ୍ଟି କରାଯାଏ। ନୃସିଂହମଲ ଅଡିଟୋରିୟମରେ ଶିଖରପୁରରେ ପ୍ରାୟ ସମୟରେ ମ୍ୟାଚ୍ ଚାଲେ, ବିଭିନ୍ନ ସମୟରେ ଯୋଗ ଦେଇଛୁ। କିନ୍ତୁ ଆଜି ସ୍ପେସିଫିକ୍ ଭାବରେ ଏ ନୂଆ ବଜାର ଇଣ୍ଡୋର ଷ୍ଟାଡିୟମରେ ଏଭଳି ଏକ ଆରେଞ୍ଜମେଣ୍ଟ କରିଛନ୍ତି, 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ମୋର ସନ୍ଦେଶ ରହିବ, ଆମର ଯୋଉ ବୀର ପୁରୁଷମାନେ ଆମକୁ ଯୋଉ ସ୍ୱାଧୀନତା 80 ବର୍ଷ ହେଲା ଦେଇ ଯାଇଛନ୍ତି, ତାଙ୍କର ନୀତି କେମିତି ଆପଣ ଆଉ ଆମର ଯୁବପିଢି ମାନେ ସେଇ ନୀତିରେ ଆଗକୁ କେମିତି ଯିବେ, ସେଇଟା ହଉଛି ମୋର ବାର୍ତ୍ତା।
ଝିପିଝିପି ବର୍ଷା ସତ୍ତ୍ୱେ ଦେଶପ୍ରେମର ଏହି ମହାପର୍ବକୁ ନେଇ ସମସ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।